ମହିଳା ଦିବସରେ ମହିଳାଙ୍କୁ ଅପମାନ। ଫଟୋ ଛାଡ଼ିଲେ, ସୋସିଆଲ ମିଡିଆରେ ଅପମାନ କଲେ। ଅଶ୍ଳୀଳ ଭାଷାରେ ପ୍ରଭାତୀ ପରିଡ଼ାଙ୍କୁ ଗାଳି। ଭାଇରାଲ ହେଲା ପୋଷ୍ଟ, ସାମ୍ନାକୁ ଆସିଲା ଫଟୋ। ହଁ ଦର୍ଶକ ବନ୍ଧୁ, ଆଜି ବିଶ୍ୱ ମହିଳା ଦିବସ। ଆଜି ସାରା ବିଶ୍ୱରେ ମହିଳାମାନଙ୍କୁ ସମ୍ମାନ ଦିଆଯାଉଥିବା ବେଳେ ଏଭଳି ପୋଷ୍ଟ ମହିଳା ସମାଜକୁ କୁଠାରଘାତ ପହଞ୍ଚାଇଛି। ଖୋଲାଖୋଲି ଭାବରେ ଜଣେ ଭଦ୍ର ମହିଳାଙ୍କୁ ଅପମାନ କରିଛନ୍ତି ଏହି ବ୍ୟକ୍ତି। ଆଜ୍ଞା ହଁ, ସେ ମହିଳା ହେଉଛନ୍ତି ଗୋଟେ ଭାଷାରେ କହିବାକୁ ଗଲେ ଭଦ୍ର, ସମାଜପ୍ରେମୀ, ନାରୀ ନେତ୍ରୀ, ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ଦିବସରେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଅପମାନ। ସୋସିଆଲ ମିଡିଆରେ ଫଟୋ ସହିତ ଅଶ୍ଳୀଳ ଭାଷାରେ ଲେଖି ପୋଷ୍ଟ କରିଛନ୍ତି ଜଣେ ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ନିରୀକ୍ଷେଇ ଦେଖନ୍ତୁ ଏହି ଫଟୋକୁ। ସାମ୍ନାରେ ଅଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଫଟୋ, ଆଉ ତଳେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ତାହା ନ କହିବା ଭଲ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି ବ୍ୟକ୍ତି? କାହିଁକି ପୋଷ୍ଟ କରିଛନ୍ତି ଏପରି? କ'ଣ ପାଇଁ ଲେଖିଛନ୍ତି ଏମିତି? ଏହାକୁ ନେଇ ସବୁଆଡ଼େ ହେଉଛି ତର୍ଜମା। ଆମ ଓଡ଼ିଶାର ଗର୍ବ ଗୌରବ ମହିଳା ପ୍ରଭାତୀ ପରିଡ଼ାଙ୍କୁ ଏମିତି କୁଶବ୍ଦରେ ଅପମାନ କରିବା ଓଡ଼ିଶା ପାଇଁ ଲଜ୍ଜାଜନକ ବିଷୟ। ଆମ ମହିଳା ଉପମୁଖ୍ୟମନ୍ତ୍ରୀ ନାରୀମାନଙ୍କ ପାଇଁ ସବୁବେଳେ ଠିଆ ହେଉଛନ୍ତି। ମହିଳାମାନେ କିପରି ସଶକ୍ତ ହେବେ ସେ ଦିଗରେ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ହେଲେ କିଛିଟା କୁସମାଜର ବ୍ୟକ୍ତିଙ୍କ ପାଇଁ ଆଜି ନାରୀ ଜାତି ଅପମାନ ହେଉଛି। ତେବେ ଏହି ଘଟଣାକୁ ନେଇ ସବୁଆଡ଼େ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପୁରୀର ପୂର୍ବତନ ଏମ୍ଏଲ୍ଏ ଜୟନ୍ତ ଷଢ଼ଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏଭଳି କୁତ୍ସିତ କାମ କରିଥିବା ବ୍ୟକ୍ତି ଜଣକ ହେଲେ ମନୋଜ ନାୟକ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଯିଏକି ପ୍ରଭାତୀ ପରିଡ଼ାଙ୍କ ଫଟୋକୁ ଅତି କୁତ୍ସିତ ଶବ୍ଦରେ ଲେଖି ପୋଷ୍ଟ କରିଛନ୍ତି। ତାଙ୍କର ସଠିକ୍ ପରିଚୟ ଏବେ ପର୍ଯ୍ୟନ୍ତ ମିଳିପାରିନଥିବା ବେଳେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ନାମ ରହିଛି ମନୋଜ ନାୟକ। ତାଙ୍କ ଘର ବାଲେଶ୍ୱର ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ପୋଷ୍ଟ ସାମ୍ନାକୁ ଆସିବା ପରେ ସେହି ବ୍ୟକ୍ତି ଜଣକ ବର୍ତ୍ତମାନ ଫଟୋଟିକୁ ଡିଲିଟ୍ କରିଥିବା ଜଣାପଡ଼ିଛି। ତେବେ ଏଭଳି କାର୍ଯ୍ୟ ପାଇଁ କ'ଣ ପଦକ୍ଷେପ ନେଉଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।